ରାହୁଲ ଗାନ୍ଧୀଙ୍କ ଘନ ଘନ ଓଡ଼ିଶା ଗସ୍ତର କେତେ ପଡ଼ିବ ପ୍ରଭାବ? ପଶ୍ଚିମ ଓଡ଼ିଶାରେ ନିଜର ପୂର୍ବ ଦବଦବା ଜାହିର କରିପାରିବ କି କଂଗ୍ରେସ? ରାହୁଲଙ୍କ ମଞ୍ଚରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଆକୃଷ୍ଟ କରିବାରେ ହେବ କି ସହାୟକ? ଭୁବନେଶ୍ୱର ପରେ ଗତକାଲି ରାଉରକେଲା ଏବଂ ଭବାନୀପାଟଣାରେ ସଭା କରିଥିବା ରାହୁଲ ଏ ମାସ ଶେଷ ଆଡ଼କୁ ଦକ୍ଷିଣ ଓଡ଼ିଶା ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାହୁଲ ମ୍ୟାଜିକ୍ ଭୋଟରକୁ କେତେ ପ୍ରଭାବିତ କରିବ ତାଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାର କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ଓ ବିଜେପି।
ओडिशा के किसान का कर्जा माफ होगा, ओडिशा के किसान को 2600 रुपए धान के लिए मिलेंगे और हिंदुस्तान के हर गरीब को मिनिमम इनकम मिलेगा।
ରାହୁଲଙ୍କ ଧମାକାଦାର ଅଫରକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ରାହୁଲ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶର ଫଣ୍ଡା ଓଡ଼ିଶାରେ ପ୍ରୟୋଗ କରିବା ପରେ ଭୋଟରଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ, ତାକୁ ନେଇ ଏବେ ଚର୍ଚ୍ଚା। ଛତିଶଗଡ଼ରେ ଧାନର ସହାୟକ ମୂଲ୍ୟ 2500 ଟଙ୍କା ଥିବାରୁ ପଶ୍ଚିମ ଓଡ଼ିଶାର କିଛି ଚାଷୀ ଧାନ ନେଇ ସେଠାରେ ବିକ୍ରି କରିଥିଲେ। ତାକୁ ପାଦେ ଆଗକୁ ବଢ଼ାଇ ରାହୁଲ କ୍ୱିଣ୍ଟାଲ ପିଛା 2600 ଟଙ୍କାର ମନଲୋଭା ଅଫର ଚାଷୀଙ୍କୁ ଦେବା ସହ କ୍ଷମତାକୁ ଆସିବା ମାତ୍ରେ ଋଣ ଛାଡ଼ ହେବ ବୋଲି କହିଛନ୍ତି। ତେବେ ଖାଲି କଥାରେ ନୁହେଁ, ଦଳ ଏଭଳି ଅନେକ ପ୍ରତିଶ୍ରୁତିକୁ ଗ୍ୟାରେଣ୍ଟି କାର୍ଡ ଆକାରରେ ଦେଇ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଛି।
ମୋର ବିଶ୍ୱାସ ଅଛି ଯେ ଯଦି ସତ୍ତାରେ ଯଦି ଆସିବ, ତାହେଲେ ସରକାର ନିଶ୍ଚିତ ଭାବରେ କାମ କରିବ ବୋଲି ମୋର ଆଶା। କାରଣ ଯେପରି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କାମ କରୁଛି, ତେଣୁ ମୋର ପୁରା ଭରସା ଅଛି।
ଏବେ ତ ଧାନ ବିଲକୁଲ ରେଟ୍ ନେଇ ଦେବାର ସରକାର ବି। ସେ କାଲିଆ ଯୋଜନା ବି ଏଇଟା କିଏ ପାଉଛେ କିଏ ନେଇ, ଏ ସବୁ ଚାଷୀ ତ ନେଇ ପାଇବାର ନା, ଏ ତ ମୁଁ ତ ନେଇ ପାଇବାର ତା। ହେଲେ ସେ ଛତିଶଗଡ଼ ସେ ଆସିଲା ବୋଲିକରି କଲା, ଆମର ଓଡ଼ିଶାରେ ସେ ଆସିବାର ଯଦି ହେଲେ ତ ସେ ଦେବା।
ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଉତ୍ସାହ ତ ବଢ଼ିଛି, ତେବେ ପଶ୍ଚିମ ଓଡ଼ିଶାରେ ଦଳର ସାଂଗଠନିକ ସ୍ଥିତି ନୈରାଶ୍ୟଜନକ ରହିଛି। 2014 ନିର୍ବାଚନ ଠିକ୍ ପୂର୍ବରୁ ଭୂପିନ୍ଦର ସିଂ ହାତ ଛାଡ଼ିଥିବା ବେଳେ ଏବେ ରାହୁଲଙ୍କ ଗତ ଦୁଇଟି ଗସ୍ତର ଠିକ୍ ପୂର୍ବଦିନ ଜଣେ ଲେଖାଏଁ କଂଗ୍ରେସ ବିଧାୟକ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ନବ ଦାସ ଓ ଯୋଗେଶ ସିଂ ବିଜେଡିରେ ଯୋଗଦେବା ଦଳକୁ ଝଟକା ଦେଇଛି। ତା ସାଙ୍ଗକୁ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ପଶ୍ଚିମ ଓଡ଼ିଶାରେ ବିଜେପି ଦ୍ୱିତୀୟ ସ୍ଥାନ ଦଖଲ କରିଥିଲା। ତେଣୁ ରାହୁଲଙ୍କ ସଞ୍ଜୀବନୀ କଂଗ୍ରେସକୁ ଜୀବନଦାନ ଦେଇପାରୁଛି ନା ନାହିଁ, ତା ଉପରେ ନଜର ରହିଛି। ଏପଟେ ରାହୁଲଙ୍କ ଅଫର କେବଳ ନିର୍ବାଚନୀ ବୋଲି କହିଛି ବିଜେଡି। ସେହିପରି ରାହୁଲଙ୍କ ଗସ୍ତର କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛି ବିଜେପି।
ସାରା ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାଷଣକୁ, ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତିକୁ ସାଧାରଣ ଜନତା ପ୍ରତି ବିଶ୍ୱାସ କରିଛନ୍ତି। କାରଣ ତିନୋଟି ଷ୍ଟେଟ୍ରେ ଯାହା କହିଥିଲେ ତାହା କରିଛନ୍ତି। ସାଧାରଣ ଜନତା ଆଜି ବିଶ୍ୱାସ କରିଛି ଏ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଆସିବ।
ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପଲିଟିକାଲ ଷ୍ଟଣ୍ଟ। ନିର୍ବାଚନ ଆସିଲେ ଏଭଳି ବହୁତ ପ୍ରତିଶ୍ରୁତି ବହୁତ ନେତା ଦିଅନ୍ତି, ଯାହାର କିଛି ବେସ୍ ନାହିଁ। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଏଗୁଡ଼ାକ ଲାଗୁ ନ କରି ଏଠି ଆସି ନିର୍ବାଚନ ସମୟରେ ଏସବୁ କଥା କହିବାର ତାତ୍ପର୍ଯ୍ୟ କ'ଣ ରହିଛି?
ଏହା ଚାଷୀ ଉପରେ କୌଣସି ପ୍ରକାର ଇମ୍ପାକ୍ଟ ପକାଇବନି। କାହିଁକି ଯଦି ଚାଷୀମାନଙ୍କର ଆଜି ଯେଉଁ ଦଶା ଅଛି, ଦେବାଲିଆ ହେଇଯାଇଛନ୍ତି ଚାଷୀମାନେ, ଏଟା କଂଗ୍ରେସ ଦଳର ସରକାର ଏବଂ ଶାସନରେ ହିଁ ଏଭଳି ଅବସ୍ଥା ଉପୁଜିଛି। ତେଣୁ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଚାଷୀମାନଙ୍କର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଉପକୂଳ ଓ ପଶ୍ଚିମ ଓଡ଼ିଶା ପରେ ଚଳିତ ମାସ ଶେଷ ଆଡ଼କୁ ରାହୁଲ ଦକ୍ଷିଣ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ତେବେ ରାହୁଲଙ୍କ ଗସ୍ତ ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଅଲ୍ ଆଉଟ୍ ଆଟାକ୍ ଭୋଟରଙ୍କୁ କେତେ ପ୍ରଭାବିତ କରୁଛି, ନିର୍ବାଚନ ଫଳାଫଳରୁ ହିଁ ତାହା ସ୍ପଷ୍ଟ ହେବ।
पार्लियामेंट हाउस में कोई बिल पास करने की जरूरत होती है, चौकीदार बटन दबाता है, नवीन पटनायक जी बिल पास करते हैं।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।